ଭାଇ, କ'ଣ ଶୁଣୁନ, ପଳେଇ ଯାଉଛ? କ'ଣ ହେଇଛି କି? ଭାଉଜ ବାଡ଼େଇଛି କି? କ'ଣ ପଳେଇ ଯାଉଛ? ଆରେ ଶୁଣ, କଥା ଟିକେ ଅଛି ବିଲ ଭାଇ। ହଁ ବିଲ ଭାଇ, ଆରେ ତ ଖାଲି ପଳେଇ ଯାଉଛ ଆଉ। ହଉ ହଉ, ଚାଲ, ମୁଁ ତମ ପଛରେ ଯାଉଛି।
ଆରେ, କିଏ ଗୋଟେ ପଛକୁ ଡାକିଲା ନା କ'ଣ ବୋଧେ? ଓ, କୋ ଡାକୁଛ? ଆସ ଆସ ଇଆଡ଼େ। ଓ ଆସ ଆସ, ଇଆଡ଼େ ଆସ ଆସ ଆସ, କାମ ଅଛି, ନହେଲେ ପଳେଇବି। ଓ ଆସ, ଶୀଘ୍ର ଆସ। କିଏ କ'ଣ କହୁଛ? ଶୀଘ୍ର ଆସ ନିହାତି, ମୁଁ ପଳେଇବି ନହେଲେ।
ଓହୋ, ଖାଲି ପଳେଇବି ପଳେଇବି ହଉଛ। କ'ଣ ମାଇପ ଘରେ ଛାଡ଼ି ଦେଇଛ? ମାଇପ ତ ତାର ରୋଷେଇ କରୁଛ, ତମେ ଏମିତି କାହିଁ ହଉଛ? କଥାବାର୍ତ୍ତା ହେବା କ'ଣ ବାଧି ଯାଉଛି? ଯାଇଲ ଭାଇ, ତମକୁ ଗେଲରେ କହିଲି, ଦେହକୁ ଲେଲ କି?
ଆରେ ନାଇଁ ନାଇଁ ନାଇଁ, ଦେହକୁ ପୁଣି ତୋ କଥା ନେଇ। ଆରେ କେମିତି ଅଛୁ ରେ? ବହୁତ ଦିନ ପରେ ଦେଖା।
ନାଇଁ ଭାଇ, ତମର ତ ଦେଖା ନାହିଁ, ଆମର କ'ଣ ଦେଖା? ଆମେ ତ ଉପରେ ଓଡ଼ିଆ ଲୋକ, ତମେ ତ ତଳ ଲୋକ, ଆମକୁ କ'ଣ ଦେଖିପାରିବ? ଉପରକୁ ସିନା ଅନେଇଲେ ଦେଖିବ ଆଉ।
ଆରେ ନାଇଁ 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 ନାଇଁ, ତୋ କଥା ମୋର ମନେ ପଡ଼ିଥିଲା ଯେ, ଆଉ ମୁଁ ତୋତେ କଲ୍ ଫଲ୍ କରିବାକୁ ତ ଆଉ ଆମ ପାଖରେ ସମୟ ନାହିଁ। ତ ଦେଖୁଛୁ, କାମ ଲାଗି ରହିଛି, ଆଉ କ'ଣ କରିବି?
ହଁ, ଆମେ ଜାଣିଛୁ ତମର କୋଉ କାମ, କୋଉଠି ଯାଇ ଡିଷ୍ଟା ଖାଉଥିବ, କହିଲା କାମ ଅଛି।
ଆରେ ତୁ ଯେଉଁ କଥା ଭାବୁଛୁ ସେ କଥା ଠିକ୍ ନୁହଁ। ସେମିତିଆ ବିଲୁଆ କଣ ଦୁନିଆରେ ଅଛନ୍ତି? ମାଉଁସ ଫାଉଁସ ମିଳୁନି, ଏବେ ସାଧା ହେଇଗଲି। କାର୍ତ୍ତିକ ମାସ ଚାଲିଛି, ପୁଣି ପୂଜା ପର୍ବ ଚାଲିଛି, ଆଗକୁ କେତେ ଯାତ୍ରା ତୀର୍ଥ ଅଛି।
ଓହୋ, ଆଉ ବଢ଼ିଆ ଚାଲିଛି ଆଉ।
ଆଉ ତମର କ'ଣ ସବୁ ଚାଲିଛି?
ଆମର ତ ଆକାଶରେ ଓଡ଼ିଆ ଲୋକ, ଆଉ କ'ଣ ପାଇବୁ? ଯା ଯୋଉଦିନ ମିଳିବ ମା ସାନ୍ତ, ନହେଲେ ଯୋଉଦିନ ନ ମିଳିଲା ସିନା ଆମର ସଂକ୍ରାନ୍ତି ଆଉ।
ଜାଣିଲୁ, ଆକାଶରେ ବୁଲି ବୁଲି ତୋର ବହୁତ ବୁଦ୍ଧି ହେଇଗଲା ଦେଖିଲି। ଆଉ ତୁ କଥା କଥା ଶୁଣୁନୁ, ପୁରା ଓଲଟେଇ ପକେଇ କହୁଛୁ।
ଆଉ ଭାଇ, ଆକାଶରେ ଉଡ଼ିବା ଯେଉଁ ମଜା କ'ଣ ତଳେ ଅଛି? ଆକାଶରେ ପୁରା ଝାକାସ ଲାଗୁଛି।
ଆଉ ଆମେ ତ ତଳେ ବୁଲୁଛୁ, ଆଉ କ'ଣ କରିବୁ? ଉଇ ଖାଉଛି ଆମକୁ, ତମକୁ ତ ଟିକେ ଧୂଳି ଲାଗୁନଥିବ ଆଉ।
ଯାହା କହୁଛ ଭାଇ ଠିକ୍ କଥା ଯେ, ଆଉ କ'ଣ କରିବା? ଆଉ ଭାଇ, ଗୋଟେ କଥା ଥିଲା, ତମର ଖବର ସବର କ'ଣ କିଛି କହୁନ ଆଉ ଜମା? ଆଉ କ'ଣ ଭାରି ଦୁଃଖରେ ଅଛ ନା କ'ଣ?
ଆରେ ନାଇଁ, ଦୁଃଖ ସେମିତି କିଛି ନାହିଁ। ଦୁଃଖଟା ତ ଲାଗି ରହିଛି, ସୁଖଟା ବି ଲାଗି ରହିଛି। କଥା କ'ଣ କି, ଆଉ ବାଘ ଭାଇ ଆସିଥିଲେ 3 ଦିନ ହେବ ଘରକୁ। ଆଉ ଯେହେତୁ ତାଙ୍କ ଭଉଣୀକି ମୁଁ ମ୍ୟାରେଜ୍ କରିଛି, ସିଏ କହିଲେ ଭଉଣୀକି ନେଇଯାଇଛନ୍ତି। ଆଉ ଏକା ରାନ୍ଧି ଖାଇବା ଭାରି ଟିକେ କଷ୍ଟ ଲାଗୁଛି। ତ ହୋଟେଲ ଯାଉଥିଲି ଖାଇବା ପାଇଁ, ଆଉ ତମେ ବାଟରେ ଡାକିଲ, ଶୁଣିଗଲି। ଚାଲୁନ ଯିବା ହୋଟେଲ, ଖାଇଦେଇ ଆସିବା।
ନାଇଁ ନାଇଁ ଭାଇ, ମୁଁ ଏବେ ଖାଇବିନି, କାହିଁକିନା ମୁଁ ଏବେ ଜଷ୍ଟ ଖାଇକିନା ଆସିଲି ତ ମାର୍କେଟରୁ। ସେଠି ଯାଇଥିଲି ଡଣ୍ଡା ସାଇଡ଼୍ରେ, ଦେଖିଲି ଥିଲା କିଛି ମାଲ, ତାକୁ ଖାଇଦେଇ ପଳାଇଲି। ଆଉ କ'ଣ କରିବି?
ଆରେ ତୁ ଏକା ଖାଇଦେଇ ପଳେଇଲୁ, ମୋତେ ଡାକିଲୁନି ଆଉ?
ଭାଇ, ଡାକିଥାନ୍ତି କି, ତମର ମୋର ଦୂରତା ପ୍ରାୟ ବା 1.5 କିଲୋମିଟର ଥିଲା, ଆଉ କ'ଣ କହି ହେଇଥାନ୍ତା? ଆଉ ବାସ୍ନାରେ ମୁଁ ତ ସହିପାରିଲିନି, ଏକା ପଳେଇଗଲି ଆଉ।
ଜାଣିଲୁ, ଯାହା କହ, ତୋତେ ଉପରୁ ସବୁ କିଛି ଦେଖାହେଉଛି, କିନ୍ତୁ ଆମକୁ ତ କିଛି ଦେଖାଯାଉନି। ତଳ ଯୋଉଠି ଖାଲି ଝିଟିକା ପୋକ ଦେଖୁଛୁ, ଆଉ ନହେଲେ ତୁ ତ ଆକାଶରୁ ବୁଲି ବୁଲି ସମସ୍ତଙ୍କୁ ଦେଖିଦେଉଛୁ ଆଉ।
ଆଜ୍ଞା ଭାଇ, ସେତିକି ତ ଭଗବାନ ଦେଇଛନ୍ତି ବୋଲି ମୁଁ ଆଜି ଉପାସରେ ନାହିଁ, ବହୁତ ଶାନ୍ତିରେ ଅଛି। 10 ଫୁଟ ଗଲାବେଳକୁ ପିଞ୍ଚିଏ ଖାଦ୍ୟ ପାଇଯାଉଛି। ଆଉ କ'ଣ କହିବି? ସେ ପ୍ରଭୁଙ୍କ ଦୟା ମୋ ଉପରେ ଥିଲା ବୋଲି ମୁଁ ଆଜି ଆକାଶରେ ଉଡ଼ୁ, ତମ ଉପରେ ନାହିଁ ବୋଲି ତମେ ତଳେ ବୁଲୁଛ। ସେଇଟା ହେଉଛି ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କୁ ମାନିବାକୁ ପଡ଼ିବ।
ଠିକ୍ କଥା ଯେ, ଆଉ କ'ଣ କରିବା? ଘରେ ତ ଘରଣୀ ନାହିଁ, ନିଜକୁ ରୋଷେଇ କରି ଆସେ ନାହିଁ। ପର ବୁଲି ବିକା ବିକି ଖାଇଲି ଜୀବନ ଯାକ। ଆଉ କ'ଣ କରିବି? ଏବେ ଯାଇ ମାଗି ମୁଗି ଖାଇବା ଅପେକ୍ଷା ହୋଟେଲରୁ କିଣି ଖାଇଦେବା ସବୁଠୁ ଠିକ୍।
ଭାଇ, ଗୋଟେ କଥା ଥିଲା, ତମ ବାଘ ଭାଇଙ୍କ ଭଉଣୀକି ବାହାଇଛ, କେତେ ସାହସ ତମ ଛାତିରେ ଆମେ ଜାଣିଲୁ ଆଜି। ଆଉ କ'ଣ କରିବି ଭାଇ? ଆପଣଙ୍କ ଶ୍ୱଶୁର ଘରଟା କେଉଁ ଜାଗାରେ?
ଆରେ ଡଣ୍ଡା ବାଟ ଦେଇ ଯିବୁ, ଯୋଉ ବାଟେ ହୁଙ୍କା ଥିବ ଯୋଉଠି, ତା ସାଇଡ଼୍ରେ ଗୋଟେ ଦେଖିବୁ ବଡ଼ କିନି ଗୋଟେ ଝାଉଁ ବୁଦା ଅଛି, ତାରି ସାଇଡ଼୍ରେ ଆମର ଶ୍ୱଶୁର ଘର। ଆଉ ବହୁତ ଚର୍ଚ୍ଚା ମିଳୁଛି ଗଲାଠାରୁ, କିନ୍ତୁ ବାଘ ଭାଇଟା ଟିକେ ଦେଖିଲାଠାରୁ ଡର ମାଡ଼ୁଛି, କାହିଁକିନା ଯାହାହେଲେ ବି ସିଏ ଗୋଟେ ସଭାପତିର ଗୋଟେ ମେମ୍ବର ନା ଜଙ୍ଗଲର, ତେଣୁ ଟିକେ ଭୟ ଲାଗୁଛି ଆଉ।
ଠିକ୍ ଅଛି ଭାଇ, ବହୁତ ଧନ୍ୟବାଦ, ତମେ ତମ ମୋ ସାଙ୍ଗେ ସେୟାର କଲ। ଚାଲ ଗୋଟେ କାମ କରିବା, ଆଜି ପଳେଇବା, ଆଉ କୋଉଦିନ ଦେଖାହେଲେ କଥା ହେବା ଆଉ।
ହଉ ଠିକ୍ ଅଛି, ତୁ ବି ଯା, ମୁଁ ବି ଯାଉଛି, କାହିଁକିନା ମୋତେ ଜୋରେ ଭୋକ କଲା, ହୋଟେଲ ଯିବାକୁ ପଡ଼ିବ। ଆପଣମାନେ ଭିଡ଼ିଓ ଯଦି ସବସ୍କ୍ରାଇବ୍ ଲାଇକ୍ କରୁନାହାନ୍ତି।